ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ 16 ନିକଟରେ ଥିବା ସିମୁଳିଆ ହୋଟେଲ ଉନ୍ନତମାନର ଖାଦ୍ୟ ରୋଷେଇ ସହ ସୁନ୍ଦର ଷ୍ଟାଫ୍ ଏବଂ ପରିଷ୍କାର ପରିଚ୍ଛନ୍ନ ଯୋଗୁଁ ଲୋକଙ୍କୁ ଆକର୍ଷିତ କରିଥାଏ। ଗତକାଲି ଓଡ଼ିଆ ଫିଲ୍ମ ହିରୋ ତଥା ପୂର୍ବତନ କୋରେଇ ବିଧାୟକ ଏବଂ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ବାରିପଦା ଗସ୍ତରୁ ଭୁବନେଶ୍ୱର ଯିବା ବାଟରେ ଏହି ହୋଟେଲ ନିକଟରେ କିଛି ସମୟ ପାଇଁ ଅଟକିଥିଲେ ଏବଂ ଏଠାରେ ଖାଇବା ସହ ହୋଟେଲ କର୍ମଚାରୀଙ୍କ ସହ ଏକ ଘଣ୍ଟା ବିତାଇଥିଲେ। ତା ସହିତ ସେଲ୍ଫି ମଧ୍ୟ ନେଇଥିଲେ। ଆକାଶ ଦାସଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆକାଶ ଦାସ ଏତେ ମେଳାପି ଏବଂ ସରଳ ପ୍ରକୃତିର, ଯାହାକି ସ୍ଥାନୀୟ ଲୋକ, ହୋଟେଲ ମାଲିକ ଏବଂ କର୍ମଚାରୀଙ୍କ ହୃଦୟରେ ଛାପ ହୋଇ ରହିଯିବା ସହ ପ୍ରିୟ ହିରୋଙ୍କୁ ପାଖରେ ପାଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ସାର୍, ଟିକେ ସିମୁଳିଆ ଢାବା ବିଷୟରେ କ'ଣ କହୁଛନ୍ତି?
ଆଜି ବାରିପଦାରୁ ଭୁବନେଶ୍ୱର ଯିବା ବାଟରେ ଆମେ ହୋଟେଲ ସିମୁଳିଆରେ ଅମରେଶ ବାବୁଙ୍କର ଏ ହୋଟେଲରେ ଆମେ ଲଞ୍ଚ କରିଥିଲୁ। ବହୁତ ଭଲ ଲାଗିଥିଲା ଏବଂ ପୁରା ଘର ଭଳି ଖାଦ୍ୟ। ମୁଁ କହିବି ଯେ ନିଶ୍ଚିତ ଭାବରେ ଯେମିତି କୁହାଯାଏ ଯେ ଭୋକାଲ୍ ଫର୍ ଲୋକାଲ୍, ଆମେ ଆମ ଅଞ୍ଚଳରେ ଯେଉଁ ଖାଦ୍ୟ ମିଳୁଛି ଆଉ ଯେଉଁଭଳି ଭାବରେ ଆମ ଅଞ୍ଚଳର ଯେଉଁମାନେ ଉଦ୍ୟମୀ ଯୁବକମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ଦରକାର। ଏବଂ ନିଶ୍ଚିତ ଭାବରେ ଏଇ ରାସ୍ତାରେ ବହୁତ ବଡ଼ ବଡ଼ ହୋଟେଲ ତ ଆପଣମାନେ ଖାଇଥିବେ, କିନ୍ତୁ ଏଇଭଳି ଯେଉଁ ଲୋକାଲ ଢାବା ବା ହୋଟେଲର ଖାଦ୍ୟର ସ୍ୱାଦ କିଛି ନିଆରା ଏବଂ ବହୁତ ଭଲ ଲାଗିଥିଲା। ମୁଁ ଧନ୍ୟବାଦ ଦେବି।
ସହରାଞ୍ଚଳଠୁ ଗ୍ରାମାଞ୍ଚଳ ଯେଉଁ ପରିବେଶ ଆଉ ପ୍ରିପାରେସନ୍ ଏବଂ ଷ୍ଟାଫ୍।
ନିଶ୍ଚିତ ଭାବରେ ସମସ୍ତେ ବହୁତ ବଢ଼ିଆ ଲାଗିଲେ ଏବଂ ବହୁତ ଖୁସି ଲାଗିଲା। ଖାଇବା ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ଘରୁଆ ଖାଦ୍ୟ ଥିଲା, ବହୁତ ଭଲ ଲାଗିଲା।